ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ଏ ବ୍ଲଗ୍ଟା ମୁଁ କୁଆଡ଼େ ଯାଉଛି? ମୁଁ ଆଜି ଯାଉଛି ଆମ ସଙ୍ଗାତ ଘର showroom inauguration. Showroom inauguration mean ତାଙ୍କର ଗୋଟେ ବାବା ଡ୍ରେସ୍ ବୋଲି ଗୋଟେ ସୋରୁମ୍ ଅଛି। ଆଉ ସେ ସୋରୁମ୍ ଆଜି ଇନାଗୁରେସନ୍ ହେଉଛି। ମାନେ ମୋ ସଙ୍ଗାତଙ୍କ ବାପା ଯିଏ ମିଷ୍ଟର ଲକ୍ଷ୍ମୀଧର ସାହୁ, 1985ରେ ସେ ଏକୁଟିଆ ବାବା ଡ୍ରେସେସ୍ ସେ ଷ୍ଟାର୍ଟ କରିଥିଲେ। ବଟ୍ ଆଜି 2023 ପର୍ଯ୍ୟନ୍ତ ବି ଏଷ୍ଟାବ୍ଲିଶ ସେ ସପ୍ ଅଛି। ଆଉ ସେଇ ଟାଇମ୍ରେ ସେ ଗୋଟେ ଫ୍ୟାମିଲି ଚଳୁଥିଲେ ସେଇ ସପ୍ରୁ। ଆଜିକା ଡେଟ୍ରେ 50 ଫ୍ୟାମିଲି ଚଳୁଛି ସେ ସପ୍ରୁ। ଆଉ ଚାଲନ୍ତୁ ଯିବା ତାଙ୍କ ଇନାଗୁରେସନ୍କୁ। ମୁଁ ଫାଷ୍ଟ ମୋ ଅଫିସ୍ ଯିବି, ଅଫିସରେ କାମ ତୁଟେଇକି ତାପରେ ତାଙ୍କ ସପ୍କୁ ଯିବା। ତାଙ୍କ ସପ୍ର ଇନାଗୁରେସନ୍ ସବୁ କେମିତି କରିଛନ୍ତି, ମୁଁ ତ ଆଗରୁ ତାଙ୍କ ସପ୍ ଦେଖିଛି, ବଟ୍ ଏବେ କେମିତି କ'ଣ ତାଙ୍କ ସପ୍ ହେଇଛି ତ ମୁଁ ଦେଖିନି। ଆମ ସଙ୍ଗାତ ବାପା ଯିଏକି ମିଷ୍ଟର ଲକ୍ଷ୍ମୀଧର ସାହୁ, ନୟାଗଡ଼ ମାର୍କେଟରେ ତାଙ୍କୁ ଗୋଟେ ବିଜନେସ୍ ଆଇକନ୍ ବୋଲି ବି ଲୋକମାନେ ମାନନ୍ତି। ବିଜନେସ୍ କେମିତି କରିବା, କାହିଁକି କରିବା, ମାନେ ଏସବୁ କିଏ ତାଙ୍କଠୁ ଶିଖିବ। ଆଉ ମୁଁ ଯେତେବେଳେ ବି ଭୁଲ ରାସ୍ତାକୁ ଯାଇଛି, ସେ ମୋ ହାତ ଧରିକି ଏ ଠିକ୍ ରାସ୍ତାକୁ ଟାଣି ଆଣିଛନ୍ତି କି ପୁଅ, ଏଇଟା ଭୁଲ, ସେଇଟା ଠିକ୍। ଆଉ ତାଙ୍କର ଏ ସପ୍ରେ ଆଜି ଇନାଗୁରେସନ୍ ହେଉଛି। ଚାଲନ୍ତୁ ଯିବା, ସମସ୍ତେ ଯିବା ସେଠି ତାଙ୍କ ନୂଆ ସୋରୁମ୍ ସବୁ କେମିତି କ'ଣ ହେଇଛି। ଆଉ ମୁଁ ଶୁଣୁଥିଲି କ'ଣ ବହୁତ ସାରା ବ୍ରାଣ୍ଡ ବି ଆଡ଼୍ ହେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା ତାଙ୍କ ସପ୍ର ଇନାଗୁରେସନ୍ ସବୁ କେମିତି କ'ଣ ହେଇଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୋ ଅଫିସ୍ ହେଉଛି 9:30ରେ, ତ ମୁଁ ଫାଷ୍ଟ ଅଫିସ୍ ଯିବି। ଅଫିସ୍ ଯାଇସାରିକି ଯିବି ଆମ ସଙ୍ଗାତର ସୋରୁମ୍କୁ। ଆଉ ଆଜି ମଣ୍ଡେ, ତ ଅଫିସ୍ ବହୁତ ଗହଳି ଥିବ, କାହିଁକିନା ସଣ୍ଡେ ଅଫିସ୍ ବନ୍ଦ ଥିଲା। ଲୋକମାନଙ୍କର ଯାହା ବି ଯେଉଁଠି ଯାହା କାମ ଅଛି, ସବୁ ସମସ୍ତେ ଆଜି ଆସିକି ଅଫିସ୍ ଆସିକି ସବୁ କାମ କରିବେ। ତ ଯିବା, ତାଙ୍କ ସୋରୁମ୍କୁ ଯିବା, ଆଉ ତାଙ୍କ ସୋରୁମ୍ରେ କେମିତି କ'ଣ ସବୁ ହେଇଛି, ନୂଆ ନୂଆ ଜିନିଷ ସବୁ କ'ଣ ଆସିଛି। ଆଉ ଚାଲନ୍ତୁ ଯିବା, ତାଙ୍କ ସୋରୁମ୍କୁ ଯିବା, ଆମେ ବସି ଦେଖିବା। ଫ୍ରେଣ୍ଡସ୍, ମୁଁ ଅଫିସରେ ଟିକେ ସମୟ ବାହାର କରିକି ଆମ ସଙ୍ଗାତର ସୋରୁମ୍ ଆଡ଼େ ଗଲି ବୁଲିବା ପାଇଁ। ଆଉ ଆପଣ ଯେମିତିକି ଦେଖୁଛନ୍ତି, ମୁଁ ଏବେ ଜୁବଲି ମାର୍କେଟ ବାହାରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ଆମ ସଙ୍ଗାତର ସୋରୁମ୍ ହେଲା ଜୁବଲି ମାର୍କେଟ ଭିତରେ ପଶୁ ପଶୁ ଚାରି ପାଞ୍ଚଟା ଦୋକାନ ଛାଡ଼ିକି ଡାହାଣ ପଟେ। ଆଉ ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳେ ଯେଉଁ ରିବନ୍ କଟାକଟି ଯାହା ବି କିଛି ତାଙ୍କର ଯିଏ ବି ସବୁ ଗେଷ୍ଟ ଆସିଥିଲେ, ଯିଏ ବି ତାଙ୍କର ସବୁ ଲୋକମାନେ ଆସିଥିଲେ, ଅଲମୋଷ୍ଟ ସବୁ ସରିଗଲାଣି। କାହିଁକିନା ମୁଁ ସେଇ ଗୋଟେ ପାଖାପାଖି ଯାଇଥିଲି। ଅଫିସ୍ ବହୁତ ଗହଳି ଥିଲା, ତ ମୁଁ ସେଥିପାଇଁ ଗୋଟେ ପାଖାପାଖି ଯାଇଥିଲି। ଆଉ ଆପଣମାନେ ଦେଖୁଥିବେ ତାଙ୍କର ଦୋକାନ ଭିତରଟା କେତେ ଭଲରେ ସଜା ହେଇଛି। ଆଉ ଏଇ ତଳ କାଉଣ୍ଟରରେ ମାନେ ଯିଏ ବସିଛି ଚଷମା ପିନ୍ଧିକି ଯେଉଁ ପିଲାଟା, ସେ ହେଲା ମୋ ସଙ୍ଗାତ ମିଷ୍ଟର ବାପୁ ସାହୁ। ଆଉ ପିଲାମାନେ ପୁରା ସଜାସଜିରେ ପୁରା ଲାଗିଯାଇଛନ୍ତି। ତଳ ଫ୍ଲୋରଟା ଆମର କିଡ଼୍ସ ମାନଙ୍କ ପାଇଁ। ଏଠି ଛୋଟ ପିଲାମାନଙ୍କର ଡ୍ରେସ୍ ପତ୍ରଠୁ ଆରମ୍ଭ କରି ସବୁ ଏଠି ଆଭେଲେବୁଲ୍। ଆଉ ସେଇ ତଳ ଫ୍ଲୋରରେ ଗୋଟେ ସିଡ଼ି ଅଛି ଉପରକୁ ଯିବା ପାଇଁ। ସେଇ ସିଡ଼ି ଚଢ଼ିକି ଉପରକୁ ଗଲା ପରେ ଆପଣ ଜେଣ୍ଟସ୍ ୱେର୍ ଆସିଯିବ। ଆଉ ସେଠି ବଡ଼ ଲୋକମାନଙ୍କର ସବୁ ଜିନିଷପତ୍ର ଆଭେଲେବୁଲ୍ ହଉ, ପ୍ୟାଣ୍ଟ ହଉ, ଚଡ଼ି ହଉ, ଗଞ୍ଜି ହଉ, ସାର୍ଟ ହଉ, ସବୁକିଛି ଆଭେଲେବୁଲ୍। ଆଉ ଆଗରୁ ତ ସେମାନେ ଅଲରେଡ଼ି ବ୍ରାଣ୍ଡେଡ଼ ଜିନିଷ ବିକନ୍ତି, ଆଉ ଏଥର ବି ସେ କିଛି ନୂଆ ବ୍ରାଣ୍ଡ ବି ଏଠି ଆଡ଼୍ କରିଛନ୍ତି, ଲାଇକ୍ କିଲର ଏକ୍ସ ଆଉ ଲିଭାଇସ୍, ଆରୋ ଆଉ ପ୍ୟାନ୍ ଆମେରିକା ଭଳି ଭଲ ଭଲ ବ୍ରାଣ୍ଡ ବି ତାଙ୍କ ସୋରୁମ୍ରେ ଆଭେଲେବୁଲ୍ ଅଛି। ଆପଣ ଯେମିତି ଦେଖିପାରୁଥିବେ, ଆଜି ସପ୍ର ରିଓପନିଂ ହେଇଛି। ଆଉ ଇଏ ହେଉଛନ୍ତି ସୁର ଭାଇ, ଯିଏକି ବାବା ଡ୍ରେସେସ୍ର ସବୁଠୁ ପୁରୁଣା ଏମ୍ପ୍ଲୟି। ସୁର ଭାଇ, ଇଏ ଦୋକାନରେ ତମର କେତେ ଦିନ ହେଲାଣି?
ହଁ ଭାଇ। ମୋ ଦୋକାନ ହେବାର ଏଇଠି 20 ବର୍ଷ ହେଲା ମୁଁ ଏଇଠି ଚାକିରି କଲିଣି।
ଆଚ୍ଛା, ତମେ ଚାହିଁଥିଲେ ତମେ ଅନ୍ୟ କୋଉ ଦୋକାନକୁ ବି ମାନେ ଯାଇପାରିଥାନ୍ତ, ମାନେ କାହିଁକି ଯାଇନ?
ଯାଇନି ଯେ ଦେଖିଲି ମୋର ମାଲିକ ଯିଏ ହେବେ ଲକ୍ଷ୍ମୀଧର ସାହୁ, ସିଏ ଦେଖିଲେ ଯେ ଦେଖିଲେ ପିଲା ଭଲ ସବୁ, ତାଙ୍କ ବ୍ୟବହାର ମୋତେ ଭଲ ଲାଗିଲା, ସେଇ ସକାଶେ ମୁଁ ଏଠି ରହିଛି।
ଆଚ୍ଛା, ବାବା ଡ୍ରେସେସ୍ ମାନେ 1985 ମସିହାରେ ଷ୍ଟାର୍ଟ ହେଇଥିଲା, ଆଉ ସେ ଆଜି ଯାଏଁ 2023 ଯାଏଁ ବି ମାନେ ସେ ତାର ସବୁ କଷ୍ଟମରମାନଙ୍କୁ ସେ ବାନ୍ଧିକି ରଖିଛି, ମାନେ କେମିତି?
କଷ୍ଟମର ବାନ୍ଧିକି ରଖିବାର ହେଲା ଡିଲିଂ, ଏକରେ ହେଲା ଡିଲିଂ, ଦୁଇରେ ହେଲା ବ୍ୟବହାର। କଷ୍ଟମର ଯଦି ଦେଖେଇ ପାରିବ, କଷ୍ଟମର ନିଶ୍ଚିତ ବାନ୍ଧି ହେଇକି ରହିପାରିବେ।
ଆଚ୍ଛା, ଏବେ ଯେଉଁ ସୋରୁମ୍ ଯେଉଁ ରିଓପନିଂ ଯେଉଁ ହେଲା, କ'ଣ ମାନେ ସବୁ କ'ଣ କ'ଣ ସବୁ ବ୍ରାଣ୍ଡ ସବୁ ଆସିଛି ଏବେ ନୂଆ?
ଜିନ୍ସ ଆସିଛି, କିଲର, ଲ ମ୍ୟାନ୍, ଏଣ୍ଟ୍ରିଗେଟ୍, ସ୍ପାର୍କି, ଏସବୁ ଆଇଟମ୍ ଉପରେ, ଆମର ବ୍ରାଣ୍ଡ ଆଇଟମ୍ ଉପରେ ଅଛି।
ଆଚ୍ଛା, ଆମର ଯେଉଁ ଦଶହରା ହଉ, ମାନେ ଦୀପାବଳି ହଉ, କ'ଣ କ'ଣ ସବୁ ଅଫର୍ ସବୁ ଅଛି?
ଆମର ଦୀପାବଳି, ଦଶହରା ଅଫର୍ ଅଛି, ଡିସକାଉଣ୍ଟ ଅଫର୍ ଅଛି, 25, 30, ସବୁ ବ୍ରାଣ୍ଡ ଉପରେ, ଅଲଗା ଅଲଗା ବ୍ରାଣ୍ଡ ଉପରେ ଡିସକାଉଣ୍ଟ ଲାଗି ରହୁଛି।
ଆଉ ଆପଣ ଯେମିତି ଦେଖିପାରୁଥିବେ, ସବୁ ପିଲା ଯେଉଁ ଟିଫିନ୍ ପ୍ୟାକେଟ୍ ହେଇଛି ସମସ୍ତେ ଖାଉଛନ୍ତି। ଆଉ ଉପର କ୍ୟାସ୍ କାଉଣ୍ଟରରେ ଯିଏ ବସିଛି, ସେ ମୋ ସଙ୍ଗାତର ସାନ ଭାଇ, ତା ନାଁ ହେଲା ଲିପୁ। ଫ୍ରେଣ୍ଡସ୍, ଆଉ 1985ରୁ ବାବା ଡ୍ରେସେସ୍ ଆଜି ଯାଏଁ ବି ନୟାଗଡ଼ ମାର୍କେଟରେ ଏଷ୍ଟାବ୍ଲିଶ୍ କରିକି ଅଛି। ତାର one and only credit goes to Mister Laxmidhar Sahu, ଯିଏକି ଆମ ସଙ୍ଗାତ ବାପା। ମାନେ ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ମାନେ ଗୋଟେ ନୟାଗଡ଼ ମାର୍କେଟରେ ସେ ଗୋଟେ ବିଜନେସ୍ ଟାଇକୋନ୍ ଭାବରେ ପରିଚିତ। ଆଉ ବାବା ଡ୍ରେସେସ୍ ତାଙ୍କରି ଫେସ୍ ହିଁ ଚାଲିଛି, ତାଙ୍କରି ଫେସ୍ ଭ୍ୟାଲୁରେ ହିଁ ଚାଲିଛି। ଆଉ ତାଙ୍କୁ ଦେଖିକି ହିଁ ଲୋକ ମାନେ ଏଇ 30 ବର୍ଷ, 35 ବର୍ଷ ହେଲା ତାଙ୍କରି ସପ୍କୁ ଆସୁଛନ୍ତି। ଆଉ ବାବା ଡ୍ରେସେସ୍ ସବୁବେଳେ ତାର କଷ୍ଟମରମାନଙ୍କୁ ଜାବୁଡ଼ି ରଖିବା ପାଇଁ ସେ ଦୀପାବଳି ହଉ, ଦଶହରା ହଉ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ବିଭିନ୍ନ ପ୍ରକାର ଅଫର୍ ଆଣେ। ସେ ଅଫର୍ ଏଥିପାଇଁ ଆଣେ କାହିଁକିନା ବାବା ଡ୍ରେସେସ୍ ଚାହୁଁଛି ତା କଷ୍ଟମର ତାର, ଆଉ ସବୁ କଷ୍ଟମର ତାର ହିଁ ରୁହନ୍ତୁ। ଦେଖନ୍ତୁ, ବାହାରେ ଯିଏ ଷ୍ଟୁଲ୍ ପକେଇକି ବସିଛନ୍ତି, ସେ ହେଲେ ମୋ ସଙ୍ଗାତ ବାପା, ତାଙ୍କ ନାଁ ହେଲା ଲକ୍ଷ୍ମୀଧର ସାହୁ। ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ବାବା ଡ୍ରେସେସ୍ ଆସିନାହାନ୍ତି, ତାହେଲେ ଥରେ ହଉନା କାହିଁକି ଜୁବଲି ମାର୍କେଟରେ ବାବା ଡ୍ରେସେସ୍ ଆପଣ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। I Hope ଆପଣଙ୍କୁ ଯାହା କିଛି ବି ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ଜିନିଷ ଅଛି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଏଭଳିଆ କିଛି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ ହେଲେ କରୁନାହାନ୍ତି। ତ ଆପଣ ସବସ୍କ୍ରାଇବ୍ କଲେ ମୁଁ ଆହୁରି ମାନେ ମନ ଭିତରେ ମାନେ ଟିକେ ଇନ୍ସପିରେସନ୍ ଆସିବ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଏଥରଟା ଆପଣ ସବସ୍କ୍ରାଇବ୍ କରିବେ ନା?